ଦେଖନ୍ତୁ, ଓଡ଼ିଶାରେ ଗତ ଏକ ସପ୍ତାହ ଧରି, ଅଧିକ ଦିନ ଧରିକି ଓଡ଼ିଶାରେ ପ୍ରାଥମିକ ଶିକ୍ଷା ଠପ୍ ହୋଇଛି। ସମଗ୍ର ଓଡ଼ିଶାର 30ଟା ଯାକ ଜିଲ୍ଲାର ହଜାର ହଜାର ସ୍କୁଲରେ ତାଲା ଝୁଲିଛି। ଅଧିକାଂଶ ସ୍କୁଲ ତାଲା ଝୁଲିଛି। କିଛି ସ୍କୁଲରେ ପିଲାମାନେ ଯାଇକି ବୁଲିକି ସ୍କୁଲରୁ ଆସୁଛନ୍ତି, MDM ଖାଇକି, ମିଡ଼ ଡେ ମିଲ୍ ଖାଇକି ଆସୁଛନ୍ତି ଏବଂ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି। କାହିଁକିନା ଏଇଟା ହେଉଛି ଏଇ ସମୟଟା ପାଠ ପଢ଼ିବା ସମୟ। ପୂଜା ଛୁଟି ପୂର୍ବରୁ ଅତ୍ୟନ୍ତ ଅଧାରୁ ଅଧିକ କୋର୍ସ କଭର ହେଇଥାଏ। ସେହି ସମୟରେ ପାଠପଢ଼ା ବର୍ତ୍ତମାନ ବନ୍ଦ ଅଛି ପିଲାଙ୍କର। ରାଜ୍ୟ ସରକାର ଶିକ୍ଷକମାନଙ୍କ ଆନ୍ଦୋଳନକୁ ଆଦୌ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ସେମାନଙ୍କୁ ଲାଞ୍ଛନା ଦେଇଛନ୍ତି, ମିଛ କଥା କହିଛନ୍ତି, ଠକିଛନ୍ତି। ଏଇ ସ୍କୁଲରେ ଯେଉଁ ବନ୍ଦ ଆନ୍ଦୋଳନ ଚାଲିଛି, ତାଙ୍କର ଶିକ୍ଷକମାନଙ୍କର ନ୍ୟାୟପୂର୍ଣ୍ଣ ଦାବି, ଅତ୍ୟନ୍ତ ନିହାତି ନ୍ୟାୟପୂର୍ଣ୍ଣ ଦାବି, ଯେଉଁଟାକୁ ପେନସନ୍, ଓଲ୍ଡ ପେନସନ୍ ବନ୍ଦ କରିଛନ୍ତି ସରକାର। ପେନସନ୍କୁ ଲାଗୁ କରିବା ପାଇଁ, ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ, ସେମାନଙ୍କର ସେଣ୍ଟ୍ରାଲ ପେ ଗ୍ରେଡ଼୍ ପେ ପାଇଁ, ସେମାନଙ୍କର ଯେଉଁ ଠିକା ଶିକ୍ଷକ ପ୍ରଥା ଉଠାଇବା ପାଇଁ, ସମସ୍ତଙ୍କୁ ଗୋଟେ ପ୍ରକାର ଶିକ୍ଷକ, ଏକ ନ୍ୟାଯ୍ୟ ଦାବି। ସରକାର ଏହାକୁ ମାନିବେନି କ'ଣ ପାଇଁ? ସରକାର କାହିଁକି ଏହାକୁ ଢିଲିମଢିଲା କରୁଛନ୍ତି? ତେଣୁ ଏଇ ଯେଉଁ ଆନ୍ଦୋଳନକୁ CITU ତରଫରୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ସମଗ୍ର ଓଡ଼ିଶାରେ ଶ୍ରମିକ ଭାଇମାନେ, କୃଷକ ଭାଇମାନେ ଆମର ଶିକ୍ଷକମାନେ ଆନ୍ଦୋଳନକୁ ସମର୍ଥନ କରିକିରି ତାଙ୍କ ସାଙ୍ଗରେ ସାମିଲ ହୋଇଛନ୍ତି। ଆମେ ମଧ୍ୟ CITU ସାମିଲ ହେଉଛି। ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ସରକାର ଯେଉଁ ଆଡାମେଣ୍ଟ, ଆଡାସିୟସ୍ ବ୍ୟବହାର ଦେଖାଉଛନ୍ତି, ଯେଉଁ ମିଛ କଥା କହୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଶିକ୍ଷକମାନଙ୍କ ଦାବିକୁ ଅତି ଅବିଳମ୍ବେ ପୂରଣ କରନ୍ତୁ। ତେଣୁ ନ୍ୟାୟ ଦାବି, ଏଥିରେ କିଛି ଆଲୋଚନା ବି କିଛି ନାହିଁ। Pension is a statutory benefit, it's a law. Pension ଦେବେନି ସରକାର, କୁଆଡ଼େ ଯିବେ? ଏବଂ ସେମାନଙ୍କ ସେଣ୍ଟ୍ରାଲ ପେ, ସେଇଠି ଟିଚର ଅଛନ୍ତି 80,000, 90,000 ଦରମା ପାଉଛନ୍ତି, ସେଇଠି ଟିଚର 30,000, 20,000, 10,000 ଦରମା ପାଇବେ, ସେ କି ପାଠ ପଢ଼ା ହେବ? ତେଣୁ ଶିକ୍ଷକମାନଙ୍କୁ ତୁରନ୍ତ ତାଙ୍କ ଦାବି ପୂରଣ କରିକି ସରକାର ତାଙ୍କ ଦାବି ମାନି ନିଅନ୍ତୁ ଏବଂ ସ୍କୁଲ ଖୋଲନ୍ତୁ। ପାଠପଢ଼ା ଆଜି ଅଚଳ ହେଇଛି। ସରକାର ଅକ୍ଷୟ ପାତ୍ର ଫାଉଣ୍ଡେସନରୁ ରିପୋର୍ଟ ନେଇକରି କହୁଛନ୍ତି ଅଫିସରମାନେ ଯେ ପାଠପଢ଼ା ଚାଲିଛି। କେଉଁଠି ପାଠପଢ଼ା ଚାଲିଛି? ସମଗ୍ର ଓଡ଼ିଶା, ମୁଁ ତ ତିନି ଚାରିଟା ଜିଲ୍ଲା ବୁଲିକି ଆସିଲି 2 ଦିନ 3 ଦିନ ଭିତରେ, ସବୁଆଡ଼େ ସ୍କୁଲ ବନ୍ଦ ହେଇଛି। ତେଣୁ ଆମେ Centre of Indian Trade Union CITU କୃଷକ ଶିକ୍ଷକମାନଙ୍କ ଆନ୍ଦୋଳନ ସହିତ ପୂର୍ଣ୍ଣ ପ୍ରାଣରେ ଅଛୁ ଏବଂ ଆଜ ଅଭିଭାବକ ଭାବରେ ଆମର ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ ସମସ୍ତେ ହେଉଛନ୍ତି ଅଭିଭାବକ। ସମସ୍ତଙ୍କ ଘରେ ପିଲାମାନେ ପାଠ ପଢ଼ୁଛନ୍ତି। ସମସ୍ତଙ୍କ ଘରେ ପିଲାମାନେ ବର୍ତ୍ତମାନ ରାସ୍ତାରେ ବୁଲୁଛନ୍ତି, ବାହାରେ ବୁଲୁଛନ୍ତି, ଖେଳୁଛନ୍ତି। ପାଠପଢ଼ା ବନ୍ଦ ହେଇଛି। ପିଲାଙ୍କ ଭବିଷ୍ୟତ, ଅଭିଭାବକମାନଙ୍କର ଖେଦୋକ୍ତି ଏବଂ ଶିକ୍ଷକମାନଙ୍କର ଦାବିକୁ ତୁରନ୍ତ ସରକାର ମାନି ନିଅନ୍ତୁ, ଦାବି ପୂରଣ କରନ୍ତୁ, ସ୍କୁଲ ଖୋଲନ୍ତୁ। ନଚେତ ଆଗାମୀ ଦିନରେ ଅବସ୍ଥା ବହୁତ ଖରାପ ହେବ। ଏହା ସିଟୁ ତରଫରୁ ଆମେ ସେ ସରକାରଙ୍କୁ ଚରମ ବାଣୀ ଶୁଣାଉଛୁ।